ଆମ୍ବୁଲାନ୍ସ ନେଇ ମିଳିଲା ଯେ ତୁମେ ଏଇଟା ଆଣିଲ?
ଆମ୍ବୁଲାନ୍ସ କହିଲି ବୋଲେ ଆଜ୍ଞା, ନି, ଆମେ ଦେଇ ନି ପାରୁ ଆମ୍ବୁଲାନ୍ସ ବୋଲିକି କହିଲେ।
ଆମ୍ବୁଲାନ୍ସ ନେଇ ନ ବୋଇଲେ?
ହଁ, ନି ନ ବୋଇଲେ, ଆମେ ଦେଇ ନି ପାରୁ ବୋଇଲେ।
ଆଚ୍ଛା, ହେଥିଲାଗି ତୁମେ ଶବକେ ବାଇକ୍ ଧରିକି ଆସୁଛ?
ହଁ, ବାଇକ୍ ଧରିକି ଆସୁଛୁ।
କି ତୁମର କାଣା ଲାଗବେ?
ମୋର କନ୍ୟା ଆଜ୍ଞା।
ତାଙ୍କର ନାଁ?
ଯମୁନା।
ଏଟା ଉଡ଼ିଆପାଲି ବାଇକ୍ ଯିବ?
ପୁଣି ବାଇକ୍ରେ ବୁହା ହେଲା ଶବ। ଝାରସୁଗୁଡ଼ାରେ ଏହିପରି ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବବାହକ ଗାଡ଼ି ନ ମିଳିବାରୁ ସ୍ୱାମୀ ନିଜ ସ୍ତ୍ରୀର ଶବକୁ ବାଇକ୍ରେ ବୋହି ନେଲେ ଘରକୁ। ସୂଚନା ଅନୁଯାୟୀ, ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଭାତଲଇଡ଼ା ପଞ୍ଚାୟତ ଅନ୍ତର୍ଗତ ଓଡ଼ିଆପାଲି ଗ୍ରାମର ନରେଶ ଛତ୍ରିଆଙ୍କ ସ୍ତ୍ରୀ ଯମୁନା ଛତ୍ରିଆଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ମୃତଦେହ ଘରକୁ ଆଣିବା ପାଇଁ ମିଳିନଥିଲା ଶବବାହକ ଗାଡ଼ି। ତେଣୁ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ତାଙ୍କ ଘର ପର୍ଯ୍ୟନ୍ତ ମୋଟର ସାଇକେଲରେ ବୁହା ହେଲା ଶବ।
ଏଇଟା ଗୋଟେ ବହୁତ ଦୁଃଖର କଥା। ମୁଁ ତ ନୂଆ ହେଇକି ଆସିଛି, କିନ୍ତୁ ଏମିତି ଘଟଣା କେବେ ବି କାହାରି ସାଙ୍ଗେ ହେବା କଥା ନୁହେଁ ପ୍ରଥମତଃ। ତ ମୁଁ ଯାହା ଖବର ପାଇଛି, ମୋ ପାଖରେ ଯେମିତି ଖବର ଅଛି ଏପର୍ଯ୍ୟନ୍ତ, ଏଥିରେ ସେ ଯେଉଁ ଆମ୍ବୁଲାନ୍ସରେ ନେଇକି ଆସିଥିଲେ ଯେ ରୋଗୀକୁ, 5ଟା ବେଳେ ଆସି ପହଞ୍ଚିଥିଲେ ଆମର ମୁଣ୍ଡରାଜ ହସ୍ପିଟାଲରେ। ଆଉ ଆମ ଡାକ୍ତର ଦେଖିଲେ ତାକୁ ଆଉ କହିଲେ ଯେ ନାଇଁ, ଏ ବ୍ୟକ୍ତି ଆଉ ଜୀବିତ ନାହାନ୍ତି। ତ ସେ କହିଲେ ଏଇଟା ପୋଷ୍ଟମର୍ଟମ୍ ହେବ ଆଉ ପୋଷ୍ଟମର୍ଟମ୍ ହେଲା ପରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରାଯିବ। ତ ସେମାନେ ଯିଏ ଥିଲେ ତାଙ୍କ ସାଙ୍ଗରେ, ସେମାନେ ତାକୁ ମନା କରିଦେଲେ। ତ ମନା କରିଦେଲେ ଯେନ୍ତା, ଆମ୍ବୁଲାନ୍ସ ବାଲା ବି ତାକୁ ମନା, ଡେଡ଼୍ ବଡ଼ି ତ ଆମ୍ବୁଲାନ୍ସ ନାଇଁ ଯାଇପାରେ। ଆମେ ଏଠୁ ଗାଡ଼ି ବ୍ୟବସ୍ଥା କରୁଛୁ, ଗାଡ଼ି ବି ପହଞ୍ଚିଲା ସବୁ, କିନ୍ତୁ ତାର ଆଗରୁ ସେ ଗୋଟେ ଅଣ୍ଡରଟେକିଂ ଲେଖିକି ସେମାନେ ତାକୁ ଆମର ବ୍ୟବସ୍ଥା କରି ନେଇଯିବୁ କହିକି ନେଇଗଲେ, ଯେଉଁଟାକି ବି ହେବା କଥା ନୁହଁ। ସେ ଯେ ଆମ ଡାକ୍ତର ଥିଲେ ସିନା, ସେ ଆକ୍ଚୁଆଲି ପୋଲିସ ରିପୋର୍ଟ ଗୋଟେ ଦେବା କଥା। ପୋଲିସ ରିପୋର୍ଟ ଦେଲା ପରେ ସେଟା ପୋଲିସ ଯାହା ଡିସାଇଡ଼୍ କରିଥିଲା, କିନ୍ତୁ ସେ ଡାକ୍ତର ସେଟା କରିନାହାନ୍ତି। ତାପରେ ଆମେ ମାନେ ଏନକ୍ୱାରି କରିକି ଗୋଟେ ଆକ୍ସନ୍ କିଛି ନେବୁ।